ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆରମ୍ଭ ହୋଇଛି କରୋନା ଟିକାକରଣ। ପ୍ରଥମ ଦଫାରେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଆଶାକର୍ମୀ ଇତ୍ୟାଦିଙ୍କୁ ଟିକା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଟିକା ଗ୍ରହଣ କରୁଥିବା ବ୍ୟକ୍ତିବିଶେଷଙ୍କ ପରିଚୟ ଯାଞ୍ଚ ପରେ ସେମାନଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଛି। ମୋଟ 369 ଟିକା ପ୍ରଥମ ଦଫାରେ ଦିଆଯିବାର ନିଷ୍ପତ୍ତି ହୋଇଥିବା ବେଳେ ପୁନର୍ବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ଅନ୍ୟପକ୍ଷରେ ଟିକା ଗ୍ରହଣ କରିବାରୁ ନିବୃତ୍ତ ରହିଛନ୍ତି ଉଭୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ। କୁଜଙ୍ଗ ବ୍ଲକରେ ମୋଟ 55ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରୁଥିବା ବେଳେ ସରକାର ସେମାନଙ୍କ ଦାବି ପୂରଣ କରୁନଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ଭିତ୍ତିକ ନିଯୁକ୍ତି ସହିତ ସ୍ୱାସ୍ଥ୍ୟକର୍ମୀ ପଦବୀର ନାମ ପରିବର୍ତ୍ତନ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେବେ ସେମାନେ କଳାବ୍ୟାଜ ପିନ୍ଧି ଏହି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଫେବୃଆରୀ 2 ତାରିଖରୁ ସିରିଞ୍ଜ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟକର୍ମୀ ସଂଘ।
ହଁ, ସୁମନ୍ତ କୁମାର ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ, କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମର ସରକାରଙ୍କ ପାଖରେ ପ୍ରମୁଖ ଦାବି ହେଉଛି, ଆମେ ଦୀର୍ଘ ଦିନ ଧରି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛୁ, ଯେଉଁ ପଦବୀରେ ଆମେ ବାର ବାର ଦାବି କଲା ପରେ ମଧ୍ୟ ସରକାର ସେ ପଦବୀକୁ ପରିବର୍ତ୍ତନ କରୁ ନାହାନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ବଲପୁରଠାରେ ଏକ କନଫରେନ୍ସରେ ମଧ୍ୟ ଆମର ଦାବିକୁ ଗ୍ରହଣ କରିବେ ବୋଲି ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଜି ମଧ୍ୟ ସେ ପ୍ରତିଶ୍ରୁତି ଅପେକ୍ଷାରେ ଅଛୁ। ଏବଂ ଆମର କ୍ୟାଡ଼ର ଯେଉଁଟା ଅଛି, ଜଣେ ସ୍ୱାସ୍ଥ୍ୟକର୍ମୀ ସେହି ପଦବୀରେ ଅଧିଷ୍ଠିତ ହେଲା ପରେ ମଧ୍ୟ ସେ ଦୀର୍ଘ ଦିନ ସେଇଥିରେ କାର୍ଯ୍ୟ କରୁଛି, 35 ବର୍ଷ କାର୍ଯ୍ୟ କରୁଛି ଏବଂ ସେଇଥିରେ ଅବସର ନେଉଛି କିମ୍ବା ଗୋଟିଏ ପ୍ରମୋସନ୍ ପାଉଛି ସୁପରଭାଇଜର ପଦବୀକୁ, ଯାହାକି ସମସ୍ତଙ୍କ ଭାଗ୍ୟରେ ଜୁଟୁ ନାହିଁ। ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟକୁ ରିମାଇଣ୍ଡର ଦେଇଛୁ ଏବଂ ଲିଖିତ ଭାବରେ ଦେଇଛୁ, ସରକାର ଆମର ଦାବି ଶୁଣୁନାହାନ୍ତି। ତେଣୁ ଆମେ ମଧ୍ୟ ଜଣାଇଥିଲୁ, ଯଦି ଆଗାମୀ ଦିନରେ ସରକାର ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଗ୍ରହଣ କରିବା କ୍ଷେତ୍ରରେ ଯଦି ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆମେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବୁ ଏବଂ ଟୀକାକରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ସହଯୋଗ କରିବୁ, କିନ୍ତୁ ଆମେ ଟୀକା ନେବୁ ନାହିଁ।
ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ଆସିଛି, ଆମକୁ ଟାର୍ଗେଟ୍ ଆମର ହେଡ଼କ୍ୱାର୍ଟର ଅଛି, ଯେଉଁଟା CSC କହୁଛନ୍ତି, ହେଡ଼କ୍ୱାର୍ଟର, ଖାଲି ହେଡ଼କ୍ୱାର୍ଟର, ପେରିଫେରି ନାହିଁ, 369। ତାକୁ ଆମେ ଡିଭାଇଡ଼ କରିଦେଇଛୁ, ଦିନକୁ 100 ଲେଖା ଦିଆଯିବ। ହେଲେ ଆଜି 4 ଦିନ ଭିତରେ ତାକୁ ଆମେ କମ୍ପ୍ଲିଟ୍ କରିବୁ। ହଁ, ସେଇଟା ଅବଶ୍ୟ ତାଙ୍କର ଆସୋସିଏସନ୍ କାମ। ସେମାନେ ତ ବହୁତ କାମ କରିଥିଲେ କୋଭିଡ଼-19 ବେଳେ। ସେମାନଙ୍କ ତ ଯେଉଁ ଆମ କଣ୍ଟ୍ରୋଲ ହେଲା ଯେଉଁଟା, ସେଇଟା ବହୁତ ଭଲ କାମ କରିଛନ୍ତି ସେମାନେ। ଯେହେତୁ ତାଙ୍କର ଆସୋସିଏସନ୍ ଇଏ କରୁଛନ୍ତି, ତାଙ୍କୁ ମାନିକି ସେମାନେ ଏବେ ମାନେ ସାମୟିକ ମାନେ ସ୍ଥଗିତ ରଖିଛନ୍ତି। ଆଉ କ'ଣ, ନେକ୍ସଟ ତାଙ୍କର ଆସୋସିଏସନ୍ ହେଲା ପରେ ତାଙ୍କୁ ଫେରାଇ ଦିଆଯିବ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।